ଆପଣଙ୍କୁ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ, ବ୍ରାଉନ୍ ରାଇସ୍କୁ ଯଦି ଆପଣ ଭୁଲ ପ୍ରୋସେସରେ ଖାଉଛନ୍ତି, ତାହେଲେ ସେଟା ଆପଣଙ୍କ ଦେହ ପାଇଁ ବହୁତ ହି କ୍ଷତିକାରକ ହେବ।
ସମସ୍ତେ ଆମେ ଜାଣିଛେ କ'ଣ କ'ଣ ଆମର ଖାଇବା କଥା, କିନ୍ତୁ ଆଜି ପ୍ରଥମ ଥର ମୁଁ ଏ ଭିଡ଼ିଓରେ ଦେଖେଇବି କୋଉ କୋଉ ଖାଦ୍ୟକୁ ଆମେ ଭଲ ଭାବୁ, କିନ୍ତୁ ସେଇଟା ଆମ ପାଇଁ ବିଷ ପରି କାମ କରିଥାଏ। ଆଜି ଯେଉଁ 5ଟି ଖାଇବା ଆପଣଙ୍କୁ କହିବି, ତାକୁ ଇମିଡ଼ିଏଟଲି ଆପଣ ଖାଇବା ବନ୍ଦ କରିଦେବେ। ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଓଡ଼ିଆ ଡାଏଟି ରେସିପିରେ।
ଚାଉଳ ମଧ୍ୟରେ ଥାଏ ଗୋଟେ କେମିକାଲ, ଯାହାର ନାଁ ହେଉଛି ଆର୍ସେନିକ।
ତାହା ମଣିଷ ଦେହରେ କ୍ୟାନ୍ସରର କାରଣ ମଧ୍ୟ ହେଇପାରେ। ତାହେଲେ ଏଇ ଆର୍ସେନିକ ଆସେ କୋଉଠୁ? ଚାଉଳ ଭିତରେ। ନର୍ମାଲି ଆମର ଯେତେବେଳେ ଚାଷ କରାଯାଏ ଚାଉଳକୁ, ସେଥିରେ ବହୁତ ପ୍ରକାର ସାର, ବହୁତ ପ୍ରକାର କେମିକାଲ୍ସ ଦେଇକି ସେଇଟା ଚାଷ କରାଯାଏ। ସାର ଭିତରେ ଥିବା କେମିକାଲରୁ ହିଁ ଆର୍ସେନିକ ଚାଉଳ ଭିତରେ ଆସିଥାଏ। ଆପଣମାନେ ଭାବୁଥିବେ ଯେ ଖାଲି କ'ଣ ସାର ଆଉ ଔଷଧ ଖାଲି ଚାଉଳରେ ଦିଆଯାଏ? ସବୁ ପ୍ରକାରର ଚାଷରେ ଦିଆଯାଏ ନା, ତାହେଲେ ଚାଉଳରେ ଅଧିକ ଆର୍ସେନିକ କାହିଁ ମିଳେ? କାହିଁକି ନା ଧାନ ଭିତରେ ବା ଚାଉଳ ଭିତରେ ଗୋଟେ ଏମିତି ପ୍ରପର୍ଟି ଅଛି, ଯେଉଁଟାକି ମାଟି ଭିତରୁ ଅଧିକା ଆର୍ସେନିକକୁ ଆବଜର୍ଭ କରିଥାଏ, ଯାହାଦ୍ୱାରା ଆର୍ସେନିକର ମାତ୍ରାଟା ଚାଉଳ ଭିତରେ ହିଁ ଅଧିକା ଦେଖାଯାଏ। ଦେଖନ୍ତୁ, ଆମେ ଯେହେତୁ ଭାତ ଯେତେବେଳେ ଖାଉଥାଉ, ତାହେଲେ ଆର୍ସେନିକଟା ଧୀରେ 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 ଆମ ବଡି ଭିତରେ ଜମା ହୁଏ। ଆଉ ଧୀରେ ଧୀରେ ଯେତେବେଳେ ଏଇଟା ଜମା ହେଇକି ୟାର ପରିମାଣ ଅଧିକା ହେଇଯାଏ, ସେତେବେଳେ ହିଁ ୟାର ବିଷାକ୍ତ ପରିଣାମ ଆମେ ଭୋଗିଥାଉ। ତାପରେ ହିଁ ଏଇଟା କ୍ୟାନ୍ସର ପରି ମାରାତ୍ମକ ରୋଗକୁ ମଧ୍ୟ ସୃଷ୍ଟି କରାଇ ପାରିଥାଏ। ତାହେଲେ ବ୍ରାଉନ୍ ରାଇସ୍ କାହିଁକି କ୍ଷତିକାରକ? ଯଦି ଆମେ ହ୍ୱାଇଟ୍ ରାଇସ୍ ସହିତ ବ୍ରାଉନ୍ ରାଇସ୍କୁ ତୁଳନା କରିବା, ତାହେଲେ ବ୍ରାଉନ୍ ରାଇସ୍ରେ ଅଧିକ ମାତ୍ରାରେ ଆର୍ସେନିକ୍ ମିଳିଥାଏ। ତାର କାରଣ ହେଉଛି, ଯେତେବେଳେ ହ୍ୱାଇଟ୍ ରାଇସ୍ଟା ପ୍ରୋସେସିଂ ହୁଏ, ସେତେବେଳେ ଆର୍ସେନିକ୍ର ପରିମାଣଟା ତା ଭିତରେ କମିଯାଏ, କିନ୍ତୁ ବ୍ରାଉନ୍ ରାଇସ୍ଟା ତ ର ଥାଏ ନା, ସେଥିପାଇଁ କି ତା ଭିତରେ ଆର୍ସେନିକ୍ର ପରିମାଣ ଅଧିକ ଥାଏ। ତାହେଲେ ଆପଣମାନେ ପଚାରିବେ ଯେ ଆମେ ଯଦି ବ୍ରାଉନ୍ ରାଇସ୍ ଖାଇବାକୁ ଚାହୁଁଛେ, ତାହେଲେ କିପରି ୟାକୁ ସେଫଲି ଖାଇପାରିବା? ତାର ଗୋଟେ ସିମ୍ପଲ୍ ଫର୍ମୁଲା ହେଲା, ଯେତେବେଳେ ଆପଣ ବ୍ରାଉନ୍ ରାଇସ୍ ରାନ୍ଧିବା ପୂର୍ବରୁ ନେଉଛନ୍ତି, ତାକୁ ସଫା ପାଣିରେ ଭଲ ଭାବରେ ହାତରେ ଚକଟି ଚକଟିକି 4ରୁ 5 ଥର ଧୋଇବେ। ତା ଦ୍ୱାରା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆର୍ସେନିକ୍ ସେଇ ପାଣି ଦ୍ୱାରା ଧୋଇ ହେଇଯିବ ବା ଫ୍ଲଶ୍ ଆଉଟ୍ ହେଇଯିବ। ଆଉ ଗୋଟେ ଜିନିଷ ଆପଣ କରିବେ, ଯେତେବେଳେ ଆପଣ ଭାତ ବସଉଛନ୍ତି, ବ୍ରାଉନ୍ ରାଇସ୍କୁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଆଗରୁ ତାକୁ ଭଲ ଭାବରେ ବତୁରେଇ ଦେଇଥିବେ। ଯେତେବେଳେ ରୋଷେଇ କରିବା ପୂର୍ବରୁ ସେ ପାଣିଟାକୁ ଆପଣ ନିଗାଡ଼ି ଦେବାକୁ ପଡ଼ିବ। ଏହାଦ୍ୱାରା ମଧ୍ୟ ଆର୍ସେନିକ୍ର କେମିକାଲ କମ୍ପୋଜିସନ୍ କାଫି ମାତ୍ରାରେ ବ୍ରାଉନ୍ ରାଇସ୍ର କମ୍ ହେଇଥାଏ। ଦୁଇଟି ବାଟ କହିଲେ ଯାହାକୁ ଆପଣେଇକି ଆପଣ ବ୍ରାଉନ୍ ରାଇସ୍କୁ ସେଫଲି ୟୁଜ୍ କରିପାରିବେ ବା ତାର ମ୍ୟାକ୍ସିମମ୍ ବେନିଫିଟ୍ ଉଠେଇ ପାରିବେ। ନେକ୍ସଟ ପଏଜନସ୍ ଫୁଡ୍ ହେଲା ଆମର ବାଦାମ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ବାଦାମ ତ ହେଲ୍ଦି, କିନ୍ତୁ ବାଦାମ କେମିତି ପଏଜନସ୍ ହେଇପାରିବ? ମୁଁ ଆପଣଙ୍କୁ କହୁଛି, ମାର୍କେଟରେ ଦୁଇ ପ୍ରକାର ବାଦାମ ମିଳିଥାଏ ବା ପିସ୍ତା ବାଦାମ ଯାହାକୁ ଆମେ କହୁଛେ। ଗୋଟେ ହେଲା ସୁଇଟ୍ ଆମଣ୍ଡ, ଆଉ ଗୋଟେ ହେଲା ବିଟର ଆମଣ୍ଡ। ସୁଇଟ୍ ଆମଣ୍ଡଟା ଆମ ଦେହ ପାଇଁ ଭଲ, କିନ୍ତୁ ଆପଣ ଯଦି ବିଟର ଆମଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆମ ଦେହ ପାଇଁ କ୍ଷତିକାରକ। ବେଳେବେଳେ କ'ଣ ହୁଏ ନା, ସୁଇଟ୍ ଆମଣ୍ଡ ସହିତ ଆମର ବିଟର ଆମଣ୍ଡ ବି ମିଶିଯାଏ, ଯାହାଦ୍ୱାରା ମିଶିଯାଏ। ତେଣୁ ଆପଣ ଧ୍ୟାନ ରଖିବେ, ଯେତେବେଳେ କିଣୁଛନ୍ତି କେବଳ ସୁଇଟ୍ ଆମଣ୍ଡ ହିଁ କିଣିବେ। ବିଟର ଆମଣ୍ଡ ଭିତରେ ଗୋଟେ ବିଷାକ୍ତ କେମିକାଲ ମିଳେ, ସେଟା ହେଉଛି ହାଇଡ୍ରୋଜେନ୍ ସାଇନାଇଡ୍। ଆପଣ ଜାଣିଛନ୍ତି ସାଇନାଇଡ୍ ବହୁତ ହି ଖରାପ, ସାଇନାଇଡ୍କୁ ବିଷ ଭଳିଆ ୟୁଜ୍ କରାଯାଏ, କିନ୍ତୁ ହାଇଡ୍ରୋଜେନ୍ ସାଇନାଇଡ୍ ଟାଇପ୍ର ସ୍ଲୋ ପଏଜନ୍, ଯେଉଁଟାକି ମଣିଷକୁ ଧୀରେ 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 ଭିତରୁ ମାରିଥାଏ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ବିଟର ଆମଣ୍ଡକୁ ବା ପିତା ବାଦାମକୁ ଆମେ 6ରୁ 7ଟି କ୍ୱାଣ୍ଟିଟି ଖାଇଦେଉଛେ, ତାହେଲେ ସେଇଟା ଆମ ଦେହକୁ ସିରିୟସଲି ପଏଜନସ୍ କରିବା ପାଇଁ କାଫି। 20ରୁ 25ଟି ଖାଇଦେଉଛନ୍ତି, ତାହେଲେ ଏଇଟା କାଫି ମୃତ୍ୟୁ ମୁହଁକୁ ଠେଲି ଦେବା ପାଇଁକି। ତେଣୁ ଆପଣ ଯେତେବେଳେ ଏଇ ପିତା ବାଦାମ ଠାରୁ ବା ବିଟର ଆମଣ୍ଡ ଠାରୁ ଦୂରରେ ରହିବେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କିମ୍ବା ବୃଦ୍ଧ ଲୋକ ଅଛନ୍ତି, ତାହେଲେ ଆପଣଙ୍କୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ଏମାନଙ୍କ କେସ୍ରେ ଟକ୍ସିସିଟି ବହୁତ ଜଲ୍ଦି ଆଫେକ୍ଟ କରେ। ଆପଣଙ୍କର ସାଙ୍ଗ ବା ଆପଣଙ୍କର ଘରର ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ଏଇ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ରହିବା ଦରକାର, ସମସ୍ତେ ନିରାପଦ ମଧ୍ୟ ରହିବା ଦରକାର। ନେକ୍ସଟ ବିଷାକ୍ତ ଖାଦ୍ୟ ହେଉଛି ଗ୍ରୀନ୍ ଆଳୁ। ବହୁତ ଜଣ ଏଇଟାକୁ ଇଗ୍ନୋର କରୁଥିବେ। ଯେତେବେଳେ ଆମେ ବଜାରରେ ଆଳୁ କିଣିବାକୁ ଯାଉ, ବହୁତ ଗୁଡ଼ିଏ ଆଳୁ ଗ୍ରୀନ୍ ପୁରା ଥାଏ, ନହେଲେ ଅଧା କିଛି ପୋର୍ସନ୍ ଗ୍ରୀନ୍ ଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ପାର୍ଟଟା ଆମର ଗ୍ରୀନ୍ ହେଇଯାଏ ଆଳୁର, ତା ଭିତରେ ଦୁଇଟା କେମିକାଲ ମିଳିଥାଏ। ସେଥିରୁ ଗୋଟେ ହେଲା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଗ୍ରୀନ୍ କଲର୍ କରିବା ପାଇଁକି ହେଲ୍ପ କରିଥାଏ। କ୍ଲୋରୋଫିଲ୍ ଏତେ ବି ବିଷାକ୍ତ ନୁହେଁ, ତାକୁ ଆପଣ ନର୍ମାଲ ଖାଇପାରିବେ। ଆଉ ଗୋଟେ କେମିକାଲ ହେଉଛି ସୋଲେନେସ୍। ସୋଲାନେସ୍ ଯେଉଁଟା କମ୍ପୋଜିସନ୍ ବା ଯେଉଁ କେମିକାଲଟା ଅଛି, ସେଇଟା ଆମ ଦେହ ପାଇଁ ବହୁତ ହି କ୍ଷତିକାରକ। ତାକୁ ନ୍ୟୁରୋଟକ୍ସିକ୍ ଇଫେକ୍ଟ ଅଛି। ନ୍ୟୁରୋଟକ୍ସିକ୍ ଇଫେକ୍ଟ ଯୋଗୁଁ ଯେଉଁଟା ଆମ ପାଇଁ ବିଷ ଭଳି କାମ କରିଥାଏ। ଯଦି ଆପଣ ସୋଲେନେସ୍ କେମିକାଲକୁ ଅଧିକ ମାତ୍ରାରେ ଗ୍ରହଣ କରୁଛନ୍ତି, ଆପଣ ଭିତରେ କିଛି ଏହିପରି ଲକ୍ଷଣ ଦେଖାଯିବ, ଯେମିତିକି ପେଟ ଖରାପ ଲାଗିବା, ବାନ୍ତି ହେବା, ମୁଣ୍ଡ ବିନ୍ଧିବା, ଦେହ ହାତ ଥରିବା, ଇଭେନ୍ ପ୍ୟାରାଲିସିସ୍ ମଧ୍ୟ ଦେଖାଯାଇଥାଏ। ସୋଲେନିସ୍ର ମାତ୍ରା ଅଧିକା ହେବା ଦ୍ୱାରା ଏହିସବୁ ଲକ୍ଷଣ ଶରୀର ମଧ୍ୟରେ ଦେଖାଯାଏ। ଯଦି ଆପଣ ଏମିତି ଆଳୁ ନେଉଛନ୍ତି ଯେଟା ସବୁଜ ରଙ୍ଗର, ତାହେଲେ ତାକୁ ଇମିଡ଼ିଏଟଲି ଫୋପାଡ଼ି ଦିଅନ୍ତୁ। ସେଟା ଦେହ ପାଇଁ ବହୁତ ହି କ୍ଷତିକାରକ। ଆଉ ଏମିତି ଜାଗାରେ ଫୋପାଡ଼ିବେ ଯେମିତିକି ବାହାରେ କୌଣସି ପଶୁ ନ ଖାଆନ୍ତି, କାରଣ ପଶୁମାନଙ୍କ ପାଇଁ ମଧ୍ୟ ଏଇଟା ଭଲ ନୁହେଁ। ନେକ୍ସଟ ଆସୁଛି, ଯଦି ଗୋଟେ ଆଳୁ ଆମେ ନେଉଛୁ, ତାର କିଛି ପୋର୍ସନ୍ ଗ୍ରୀନ୍ ଥାଏ। ବହୁତ ଟାଇମ୍ ଏଇଟା ହୁଏ, କିଛି ପୋର୍ସନ୍ ଗ୍ରୀନ୍ ଥାଏ, ବହୁତ ଜଣଙ୍କୁ ଲାଗେ ଏଇଟା ଟିକେ କଷି ଅଛି। ତାହେଲେ ଆଳୁଟିକୁ ପୁରା ଫୋପାଡ଼ନ୍ତୁନି, ବାସ୍ ସେଇ ପୋର୍ସନଟାକୁ କାଟି ଦିଅନ୍ତୁ, ଯେଉଁ ଗ୍ରୀନ୍ ପାର୍ଟଟାକୁ କାଟିକି ଅଲଗା କରିଦିଅନ୍ତୁ। ବାକି ଆଳୁ ଗୁଡ଼ିକ ଆପଣ ସେଫଲି ୟୁଜ୍ କରିପାରିବେ। କ'ଣ ଆପଣ ଜାଣିଛନ୍ତି ଗୋଟେ ଫ୍ୟାକ୍ଟ? ଏଇଟା ରିସର୍ଚ୍ଚରୁ ମିଳିଛି, ଯଦି 450 ଗ୍ରାମର ପୁରା ଗ୍ରୀନ୍ ଆଳୁ ଗୋଟେ ଆଡଲ୍ଟ ଖାଇବ, ତାହେଲେ ଏତେ ମାତ୍ରାରେ ତାକୁ ସୋଲେନି ମିଳିବ ଯାହାଦ୍ୱାରା କି ତାର ମୃତ୍ୟୁବରଣ ମଧ୍ୟ ହେଇଯାଇପାରେ। ତାହେଲେ ଆପଣ ଏଥିରୁ ଅନ୍ଦାଜା ଲଗେଇ ପାରୁଥିବେ ଯେ ଗ୍ରୀନ୍ ଆଳୁ ଆମ ଦେହ ପାଇଁ କେତେ ମାତ୍ରାରେ କ୍ଷତିକାରକ। ନେକ୍ସଟ ବିଷାକ୍ତ ଜିନିଷ ହେଉଛି ଜାଇଫଳ। ଜାଇଫଳ ଆପଣମାନେ ଭାବୁଥିବେ ଏଇଟା ତ ବହୁତ ଜାଗାରେ ହେଲ୍ଦି କୁହାଯାଇଛି, ତାହେଲେ ଜାଇଫଳକୁ ମୁଁ କାହିଁକି ବିଷାକ୍ତ କହୁଛି? ଜାଇଫଳ ଭିତରେ ଗୋଟେ କେମିକାଲ କମ୍ପୋଜିସନ୍ ମିଳିଥାଏ, ଯାହାର ନାଁ ହେଉଛି ମାଇରେଷ୍ଟିସିନ୍। ଆମେ ଜାଇଫଳ ଖାଇବା ଦ୍ୱାରା ସେଇ ମାଇରିଷ୍ଟିସିନ୍ଟା ଆମ ବଡି ଭିତରେ ଯାଇକି ଏମିତି କମ୍ପାଉଣ୍ଡ ସୃଷ୍ଟି କରେ, ଯାହାଦ୍ୱାରା ଆମର ନର୍ଭସ୍ ସିଷ୍ଟମକୁ ସେ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ଦେଖନ୍ତୁ, ଗରମ ମସଲାରେ ଆମେ ଜାଇଫଳ ଦେଇଥାଉ। ହାଲକା ଫୁଲକା ମାତ୍ରାରେ, ଆପଣ ଅଳ୍ପ ମାତ୍ରାରେ ଯଦି ୟୁଜ୍ କରୁଛନ୍ତି ଠିକ୍ ଅଛି। ଯଦି ଅଧିକା ମାତ୍ରାରେ ଆପଣଙ୍କର ଡୋଜ୍ ହେଇଯାଉଛି ଜାଇଫଳର, ଆମ ଶରୀର ଭିତରେ ଆପଣଙ୍କୁ ନିଦ ନିଦ ଲାଗିପାରେ, ଆପଣଙ୍କର ମୁଣ୍ଡ ବୁଲେଇପାରେ ବା ଆପଣଙ୍କର ମୁଣ୍ଡ ବିନ୍ଧିପାରେ। ଆଉ ବହୁତ କେସ୍ରେ ଏଇଟା ହାଲୁସିନେସନ୍ ହେଇପାରେ। ହାଲୁସିନେସନ୍ ମାନେ ହେଲା ବୁଝିପାରିବନି ସେ କେଉଁଠି ଅଛି, କ'ଣ କରୁଛି, ତାକୁ ଯେମିତି ଲାଗିବ ସେ ହାୱାରେ ଉଡ଼ୁଛି। ତ ଏଇଟାକୁ ହିଁ ହାଲୁସିନେସନ୍ କୁହାଯାଏ। ଏଇଟାଙ୍କର ପ୍ରମାଣ ମୁଁ ଆପଣଙ୍କୁ ଦଉଛି। ଗୋଟେ 17 ବର୍ଷର ଝିଅ କ୍ଷୀରରେ ନଟମେଗ୍ର 50 ଗ୍ରାମ ୟୁଜ୍ କରିଥିଲା, ଯାହାଦ୍ୱାରା କି ତା ଭିତରେ 1ରୁ 2 ଘଣ୍ଟା ଭିତରେ ଏସବୁ ଲକ୍ଷଣ ଦେଖାଯାଇଥିଲା। ତାପରେ ସେ ବେହୋସ ହେଇଯାଇଥିଲା। ଯେତେବେଳେ ତାକୁ ହସ୍ପିଟାଲ ନିଆଗଲା, ସେଇଠୁ ଜଣାପଡ଼ିଲା ତା ଭିତରେ ଥିବା ଲକ୍ଷଣ ଗୁଡ଼ିକ ଜାଇଫଳର ଅଧିକା ମାତ୍ରାରେ ଯେଉଁ ସେ ଗ୍ରହଣ କରିଥିଲା ସେଇଥିପାଇଁ ହେଇଥିଲା। ଏଇଟା ପ୍ରାୟ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ବଡି ଭିତରେ ରହିଥାଏ। ନର୍ମାଲି ଆମର ଇଣ୍ଡିଆରେ ଯେଉଁ ମସଲାରେ, ଗରମ ମସଲାରେ ଆମେ ବ୍ୟବହାର କରିଥାଉ ଜାଇଫଳକୁ, ସେଇଟା ବହୁତ କମ୍ ମାତ୍ରାରେ ୟୁଜ୍ କରିଥାଉ ଆଉ ସେଇଟା ଖାଇବା ତିଆରି କରିବା ସମୟରେ ୟୁଜ୍ ହେଇଥାଏ। ଡାଇରେକ୍ଟ ଆମେ ତାକୁ କନଜ୍ୟୁମ୍ କରିନଥାଉ। ରୋଷେଇ କରିବା ସମୟରେ ଏଇଟା ବଡି ଭିତରେ ଡାଇଲ୍ୟୁଟ୍ ମଧ୍ୟ ହେଇଯାଏ। ତେଣୁ ଏତେଟା ଖରାପ ଇଫେକ୍ଟ ଜାଇଫଳର ଗରମ ମସଲାରେ ବ୍ୟବହାର କରିବା ଦ୍ୱାରା ହେଇନଥାଏ। ଯଦି ଆପଣ ଏଟାକୁ ମେଡିସିନ ଭାବରେ ଜାଇଫଳକୁ ବ୍ୟବହାର କରୁଛନ୍ତି, ତାହେଲେ ତାହାର ମାତ୍ରା ବହୁତ କମ୍ ହେବା ଦରକାର, ନହେଲେ ଏଇଟା ଦେହ ଭିତରେ ବହୁତ କ୍ଷତିକାରକ ଇଫେକ୍ଟ ଦେଖେଇ ଦେଇପାରେ। ଫିଫ୍ଥ ପଏଜନସ୍ ଫୁଡ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଟା ହେଉଛି ରାଜମା। ରାଜମା ତ ଆପଣ ବହୁତ ରେସିପି ଦେଖିଥିବେ, ରାଜମା ବହୁତ ଖାଇଥିବେ ମଧ୍ୟ, କିନ୍ତୁ ସାବଧାନ ରୁହନ୍ତୁ। ଠିକ୍ ସେ ନ ସିଝିଥିବା ବାଲା ରାଜମା ଆପଣ ଖାଉଛନ୍ତି, ତାହେଲେ ଆପଣ ବଡିରେ ସେଟା ବହୁତ କ୍ଷତିକାରକ ପ୍ରଭାବ ପକାଇପାରେ। କାହିଁକି ନା ରାଜମା ଭିତରେ ଥାଏ ଲେକ୍ଟିନ୍। ଲେକ୍ଟିନ୍ର ମାତ୍ରା ଅଧିକା ହେବା ଦ୍ୱାରା ଆମ ବଡି ଭିତରେ ଆବଡୋମିନାଲ ପେନ୍, ଯେମିତି ପେଟ କାଟିବା, ବାନ୍ତି ଲାଗିବା, ବାନ୍ତି ହେବା, ଫୁଡ୍ ପଏଜନ୍ ହେବା, ଏଇସବୁ ପ୍ରକାରର ଲକ୍ଷଣ ଦେଖାଯାଇଥାଏ। ଆଉ ଲେକ୍ଟିନ୍ର ମାତ୍ରା ବହୁତ ଅଧିକା ବଢ଼ିଯାଏ, ମାନେ ଏକ୍ସଟ୍ରିମ୍ କେସ୍ରେ ଏଇଟା ମୃତ୍ୟୁର ମଧ୍ୟ କାରଣ ହେଇପାରେ। ନର୍ମାଲି ରାଜମା ଭିତରେ ଥିବା ଲେକ୍ଟିନ୍ର କମ୍ପୋଜିସନଟା ଯେତେବେଳେ ଏଇଟା ପୁରା ଭଲ ଭାବରେ ସିଝିଯାଏ, ସେତେବେଳେ ପୁରା ଶେଷ ହେଇଯାଏ ବା ତାର ପ୍ରଭାବଟା ପଡ଼ିନଥାଏ। କିନ୍ତୁ ଯେତେବେଳେ ଆମେ ୟାକୁ ଦରସିଝା କରିକି ଖାଇଥାଉ, ସେତେବେଳେ ଏଇସବୁ ନେଗେଟିଭ୍ ଇଫେକ୍ଟ ଗୁଡ଼ା ଆମ ବଡି ଭିତରେ ଦେଖାଦେଇଥାଏ। ପୁଣି ଦେଖା ହବ ଏହିପରି ଆଉ ଗୋଟେ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.